ମନୋଜ ସ୍ୱାଇଁ ଆମ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ମନୋଜ, ଜାଣିବାକୁ ଚାହିଁବି ଯେ ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ ବୈଜୟନ୍ତ ପଣ୍ଡାଙ୍କର ଯେଉଁ ବିଶାଳ ରାଲି ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ, ଏ ବାବଦରେ ସୂଚନା କ'ଣ?
ଦେଖନ୍ତୁ, ଯେତେବେଳେ ହେଲିପ୍ୟାଡରୁ ଯେତେବେଳେ ଓହ୍ଲେଇଲା ପରେ ଉତ୍ସାହିତ ସମ୍ବର୍ଦ୍ଧନା, ଯେତେବେଳେ ବାଟ ବାଟରେ, ଛକ ଛକରେ, ସାହି ସାହିରେ ଆପଣ ଦେଖିଲେ ମହିଳାମାନେ କିଭଳି ଭାବରେ ଦଳ ବଳ ନିର୍ବିଶେଷରେ ଯେତେବେଳେ ପହଞ୍ଚନ୍ତି, କିଭଳି ଭାବରେ ସେ ପ୍ରିୟ ନେତା, ପୂର୍ବତନ ସାଂସଦ, ଯିଏକି ରାଷ୍ଟ୍ରୀୟ ଉପାଧ୍ୟକ୍ଷ, କିଭଳି ଭାବରେ ତାଙ୍କୁ କିଭଳି ସମ୍ବର୍ଦ୍ଧନା ଦେବେ, କିଭଳି ଭାବରେ ଆଗକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେଇ ଆସିବେ, ସେଇ ଯୋଉ ନାରା ବର୍ତ୍ତମାନ ଦେଖୁଛନ୍ତି ଛକ ଛକରେ। ବର୍ତ୍ତମାନ ଯୋଉ ପହଞ୍ଚିବାକୁ ଯେତେବେଳେ 3ଟା ଠାରୁ ପହଞ୍ଚିଲେଣି, ତାପରେ ପରଠାରୁ କିଭଳି ଭାବରେ ସମସ୍ତେ କିଭଳି ଭାବରେ ଅନେଇ ରହିଛନ୍ତି କି ପ୍ରଚଣ୍ଡ ଖରାରେ ମଧ୍ୟ ଖାତିର ନକରି ମହିଳାମାନେ ଆଗଭର ଅଛନ୍ତି, କିଭଳି ଭାବରେ ତାଙ୍କର ପ୍ରିୟ ଜନପ୍ରିୟ ନେତାଙ୍କୁ ପାଛୋଟି ନେବେ। ସିଏ ଯେତେବେଳେ ବଳଦେବଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ଯାଉଛନ୍ତି, ତା ପୂର୍ବରୁ କିଭଳି ସେମାନେ ମାନ୍ୟବର ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଯିଏକି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି, ତାଙ୍କୁ କିଭଳି ଭାବରେ ଉତ୍ସାହିତ ସମ୍ବର୍ଦ୍ଧନା ଦିଆଯାଉଛି ତାହା ହିଁ ଆପଣ ଜାଣିପାରୁଥିବେ। ଯେତେବେଳେ ମହିଳାମାନେ ଛକ ଛକରେ, ଗଳି ଗଳିରେ, ସାହି ସାହିରେ କିଭଳି ଭାବରେ ସମସ୍ତେ ଅପଲକ ନୟନରେ ଅନେଇ ରହିଛନ୍ତି, ସେ ତାଙ୍କର ଯେତେବେଳେ ପ୍ରିୟ ନେତାଙ୍କୁ ପାଖରୁ ଦେଖିବେ, ପାଖରୁ ତାଙ୍କର ସୁଖ ଦୁଃଖ ଆଗକୁ ଆଲୋଚନା କରିବେ, ତାଙ୍କର ଭଲ ମନ୍ଦ ପଚାରି ବୁଝିବେ ଯେ ଆଗାମୀ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯିବ, ତା ଦେହରୁ ଏହା ସ୍ପଷ୍ଟ ଜଣାପଡୁଛି। ଯେତେବେଳେ ହେଲିପ୍ୟାଡରେ ଯେତେବେଳେ ଏଠି ରାଲିର ପ୍ରୋଗ୍ରାମ ନଥିଲା, ଏଠି ଦୁରିଆରୁ ଯେତେବେଳେ କେନ୍ଦ୍ରାପଡ଼ା ଦେଇକରି ସହର ଦେଇକରି ଯେତେବେଳେ ପହଞ୍ଚିବ ବଳଦେବଜୀଙ୍କ ପାଖରେ, ସେତିକି ପ୍ରୋଗ୍ରାମ ଥିଲା। ତା ବ୍ୟତୀତ ବର୍ତ୍ତମାନ ଯାହା ଜନସମୁଦ୍ର ହେଇଛି, ତାହା ବର୍ତ୍ତମାନ ଆପଣ ଭିଜୁଆଲରେ ଦେଖିପାରୁଥିବେ କିଭଳି ଭାବରେ ଶହ ଶହ ଲୋକ, ଶହ ଶହ ଯୋଉ ମହିଳା, କିଭଳି ହଜାର ହଜାର ମହିଳା ଅନେଇକି ରହିଛନ୍ତି। ଯେତେବେଳେ ଏ ଅଞ୍ଚଳର ଲୋକମାନେ ଏକଜୁଟ ହେଇଛନ୍ତି, ଯାହାକୁ କୁହାଯାଉଥିଲା, ଏଥିରୁ ଜଣାପଡୁଛି କେତେ ଭଲ ପାଇବା ଅଛି ତାଙ୍କର ଜନପ୍ରିୟ ନେତାଙ୍କର। ଯେତେବେଳେ ସେ ସୁଖ ଦୁଃଖର ସାଥୀ ଯାହାକୁ କୁହାଯାଏ, ଯିଏକି ହୃଦୟର ମଣିଷ, ତାହା ହିଁ ବର୍ତ୍ତମାନ ଯାହା ଜଣାପଡୁଛି। ଯେତେବେଳେ 5 ବର୍ଷ ବ୍ୟବଧାନରେ ଯେତେବେଳେ ଲୋକମାନେ ତାଙ୍କୁ ପାଛୋଟି ଦେଇଥିଲେ, ଯେ ପ୍ରତ୍ୟାଖ୍ୟାନ କରିଥିଲେ, ଆଜି କେତେବେଳେ ଆପଣେଇ ନେଉଛନ୍ତି, ତାହା ଆପଣ ଜାଣିପାରୁଥିବେ। ଯିଏକି ଜନସାଧାରଣଙ୍କର ସାହା ଭରସା, ଜନନେତା, ପୂର୍ବତନ ସାଂସଦ, ଦୁଃଖୀ ମଣିଷର ଏକାନ୍ତ ଆପଣାର ନେତା ଯାହାକୁ କୁହାଯାଏ, ସେ ହେଉଛନ୍ତି ବୈଜୟନ୍ତ ପଣ୍ଡା। ଆପଣ ଯେ ଭିଜୁଆଲ ମାଧ୍ୟମରେ ଦେଖିଥିବେ କିଭଳି ଭାବରେ ହୁଳହୁଳି, ଦୀପ ଦୀପ ବନ୍ଦାପନା, କିପରି ଫୁଲମାଳରେ ପ୍ରକମ୍ପିତ ହେଉଛି ଅଞ୍ଚଳ, ଯାହାକି ଫାଣ୍ଡି ଛକ। ଇଏ କି ଦେଖନ୍ତୁ, ଶହ ଶହ ଲୋକ ଯେତେବେଳେ ରାସ୍ତାଘାଟ ଜାମ୍ ହେଇଯାଇଛି, ଯାହାକୁ ନେଇକରି ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ, ପ୍ରିୟ ଯେତେବେଳେ ଲୋକସଭା ପ୍ରାର୍ଥୀ ଯିଏକି ବୈଜୟନ୍ତ ପଣ୍ଡା, ଯିଏକି ପରକୁ ଆପଣାର କରିପାରିଥିବା ଦରଦୀ ମଣିଷ, ଯାହାକୁ କୁହାଯାଏ ଏ ହେଉଛି ପ୍ରକୃଷ୍ଟ ନମୁନା, ଯାହାକି ଯେ ବ୍ୟକ୍ତିଗତ ସ୍ୱାର୍ଥ ସୁଖ ସୁବିଧାର ଉର୍ଦ୍ଧ୍ୱରେ ଥାଇ ଯିଏକି କାମ କରିଥାନ୍ତି ସବୁବେଳେ, ତାହା ହିଁ ଆଜି ଅନୁମାନ କରାଯାଉଛି। ତାହା ହିଁ ବାଟଘାଟରେ ଏଥିରୁ ଦେଖିଲେ ଜଣାପଡୁଛି ଯେ ସୁଖ ଦୁଃଖର ସାଥୀ କିଏ, ସେ ହେଉଛନ୍ତି ବୈଜୟନ୍ତ ପଣ୍ଡା। ଯେତେବେଳେ କୁହାଯାଏ ମୋଦିଙ୍କର ଜନକଲ୍ୟାଣ ଯୋଜନା, ମୋଦିଙ୍କର ଗ୍ୟାରେଣ୍ଟି, ମହିଳା ସଶକ୍ତି ସମୃଦ୍ଧ କରିବା ପାଇଁ ଯେ ଯୋଉ ଯୋଜନା, ତାହା କିଭଳି ଭାବରେ କେନ୍ଦ୍ରାପଡ଼ାରେ ପ୍ରତିଫଳିତ ଆଗକୁ ହେବ, ତାହା ହିଁ ଏପରୁ ଜଣାପଡ଼ିଯାଉଛି। କିଭଳି ଭାବରେ ଯାହାକୁ ବିଶ୍ୱର ନେତା କୁହାଯାଏ ନରେନ୍ଦ୍ର ମୋଦି, ଯିଏକି ଜନପ୍ରିୟ ନେତା, ଯିଏକି ଆସ୍ଥା ପ୍ରକଟ କରିଛନ୍ତି ଯେ କେନ୍ଦ୍ରାପଡ଼ାରେ କିଭଳି ଆଗାମୀ ଦିନରେ ଏ ଅଗଲି ବାର 400 ପାର, କେନ୍ଦ୍ରାପଡ଼ାରେ କିଭଳି ଭାବରେ ଫୁଲ ଫୁଟିବ, ତାହା ହିଁ ଅନୁମାନ କରାଯାଉଛି। ଏହାର ହେଉଛି ପୂର୍ବାଭାସ। ଯେତେବେଳେ କୁହାଯାଏ ଯେ ଜନପ୍ରିୟ ନେତା ହିସାବରେ କିଏ ନା, ସେତେବେଳେ ଯାହା ଆଜି ଆମେ କହୁନୁ, ଏ ଶହ ଶହ ଲୋକ, ଯୋଉଠି ମହିଳା ସେମାନେ ହଜାର ହଜାର ଲୋକ, କିଏ ଚନ୍ଦନ ଟିପା ଲଗେଇ ଦଉଛି, କିଏ ଆଶୀର୍ବାଦର ସେ ଶୁଭ ସଂକେତ ଦଉଛି, କିଏ ମୁଣ୍ଡରେ ହଳଦୀ ଚିତା ଲଗେଇ ଦଉଛି, କିଏ ଆନନ୍ଦରେ ଧରି ପକଉଛି, କିଏ ଦୀପ ଦୀପରେ ବନ୍ଦାପନା କରୁଛି, ତାହା ଆପଣ ଅନୁମାନ କରିପାରୁଥିବେ କେତେ ଭଲ ପାଇବା ଅଛି ଏ ଜନପ୍ରିୟ ନେତାଙ୍କର, କେତେ ଭଲ ପାଇବା ଦରଦୀ ମଣିଷର, କେତେ ସେବା ଅଛି ଏଇ ଭଲ ମଣିଷ ଏଇ ଯୋଉ ନେତାଙ୍କର, ଯିଏକି ରାଲିରୁ ଓହ୍ଲେଇକିରି ଯେ ଚାଲି ଚାଲି ଯାଉଛନ୍ତି, ଯେ ଚାନ୍ଦୋଳ ବଜାରକୁ ଅତିକ୍ରମ କରିବେ, ଯିଏକି ଲୋକମାନଙ୍କର ଯୋଉଠି ମୋଦିଙ୍କ ଗ୍ୟାରେଣ୍ଟି, ମହିଳାଙ୍କ ସଶକ୍ତିକରଣ ସମୃଦ୍ଧ କରିବା ପାଇଁ ଯୋଜନା, ଯୋଉଠି 80 କୋଟି ଲୋକଙ୍କୁ ମାଗଣାରେ ଯୋଉ ଆହାର ଯୋଜନା, ତାର ଆଜି ପ୍ରତିଫଳିତ ହେଇଛି ଏ କେନ୍ଦ୍ରାପଡ଼ାରେ। ଯେତେବେଳେ ଦେଖନ୍ତୁ, ଯେତେବେଳେ ଜନପ୍ରିୟ ନେତା ଯେତେବେଳେ ସମସ୍ତେ ଅଟକାଇ ଦେଇଛନ୍ତି, ଏବେ ଆପଣ ଦେଖନ୍ତୁ ରାସ୍ତାଘାଟ ସବୁ ଜାମ୍।